ଅନେକ ଦିନ ତଳର କଥା। ଚୀନର ଏକ ରାଜ୍ୟରେ ତିନି ଜଣ ସନ୍ନ୍ୟାସୀ ରହୁଥିଲେ। ନା ତାଙ୍କ ନାମ କାହାକୁ ଜଣାଥିଲା, ନା ତାଙ୍କ ବିଷୟରେ। ଲୋକମାନେ ଯେତେବେଳେ ସେମାନଙ୍କୁ ତାଙ୍କ ନାମ ପଚାରୁଥିଲେ, ସେମାନେ ଖାଲି ହସୁଥିଲେ, କିଛି ମଧ୍ୟ କହୁନଥିଲେ। ତେଣୁ ଚୀନରେ ସମସ୍ତେ ତାଙ୍କୁ ତିନି ଜଣ ହସୁଥିବା ଭିକ୍ଷୁ ନାମରେ ଜାଣନ୍ତି। ସେ ତିନି ଜଣ କେବଳ ଗୋଟିଏ ହିଁ କାମ କରୁଥିଲେ। ଗୋଟିଏ ଗାଁରେ ପ୍ରବେଶ କରୁଥିଲେ, ଛକ ଜାଗା ଦେଖି ଠିଆ ହେଉଥିଲେ, ଜୋର ଜୋରରେ ହସିବାକୁ ଲାଗୁଥିଲେ। ଲୋକମାନେ ସେମାନଙ୍କ ହସ ଦେଖି ସେମାନଙ୍କୁ ପାଗଳ ବୋଲି ଭାବୁଥିଲେ, କିନ୍ତୁ ତାଙ୍କ ହସ ଦେଖି ନିଜକୁ ମଧ୍ୟ ଅଟକାଇ ପାରନ୍ତି ନାହିଁ, ହସି ପକାନ୍ତି। ଗୋଟିଏ ହସରୁ ଅନେକ ହସ। ଏମିତି ହୋଇ କେତେ ଦିନ ପରେ ସେହି ଗାଁ ସାରା ଲୋକ ହସ ଖୁସିରେ ରହିବାକୁ ଲାଗନ୍ତି। ତାପରେ ସେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ପୁଣି ସେହିପରି ନିଜର କାର୍ଯ୍ୟ ଚାଲୁ ରଖନ୍ତି। ସେମାନେ ନା କିଛି କୁହନ୍ତି, ନା କିଛି ଉପଦେଶ ଦିଅନ୍ତି, ନା କିଛି ଶିକ୍ଷା। କେବଳ ଗୋଟିଏ କାମ, ହସ। ସେ ହସ ଦ୍ୱାରା ସେମାନଙ୍କର ଏଭଳି ଏକ ପରିବେଶ ତିଆରି କରିଦିଅନ୍ତି ଯେ ଲୋକମାନେ ନିଜର ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲି କେବଳ ହସିବାକୁ ଲାଗନ୍ତି। ଚୀନ ଦେଶରେ ସେମାନଙ୍କର ପରିଚୟ ତିନି ହସୁଥିବା ସାଧୁ। ଚାଇନାର ଲୋକମାନେ ଭଲ ପାଆନ୍ତି ଓ ତାଙ୍କୁ ବହୁତ ସମ୍ମାନ କରନ୍ତି, କାହିଁକି ନା ଏହା ପୂର୍ବରୁ କି ପରେ ଏଭଳି କୌଣସି ବି ସାଧୁ ଆସିନାହାନ୍ତି କି ପ୍ରଚାର କରିନାହାନ୍ତି କି ଜୀବନ କେବଳ ଏକ ହସ ହେବା ଆବଶ୍ୟକ, ଆଉ କିଛି ବି ନୁହେଁ। ସେମାନେ ଆମ ଭଳି କାହାର ଖରାପ ଦେଖି ହସୁନଥିଲେ। ସେମାନେ ଏଥିପାଇଁ ହସୁଥିଲେ ଯେ ଯେମିତି ଈଶ୍ୱରଙ୍କ ସୃଷ୍ଟିରେ ମଜାକୁ ସେମାନେ ଭଲ ଭାବରେ ବୁଝିସାରିଛନ୍ତି। ଗୋଟିଏ ବି ଶବ୍ଦ ଉଚ୍ଚାରଣ ନ କରି ଆଜି ଯାଏ ଏମିତି କେହି ବ୍ୟକ୍ତି ଚାଇନାରେ ହସ ଖୁସି ବାଣ୍ଟି ନାହାନ୍ତି। ପୁଣି ଗପ ଆଡ଼କୁ ନେଇଯିବି ସାଙ୍ଗମାନେ। ସମୟ ଚକ୍ରରେ ଲୋକମାନଙ୍କୁ ହସାଇ ହସାଇ ସେମାନେ ବୁଢ଼ା ହେଇଗଲେ। ଦିନେ ଗୋଟିଏ ଗାଁରେ ରାତ୍ରିଯାପନ କରିଥାନ୍ତି। କ'ଣ ହେଲା କି ସେମାନଙ୍କ ମଧ୍ୟରୁ ଜଣେ ସାଧୁ ମରିଗଲେ। ଲୋକମାନେ ଚିନ୍ତିତ ହେଇଗଲେ। ପୁଣି ସେମାନଙ୍କ ଭିତରେ ଏକ ନବ ଉତ୍ସାହ ଦେଖାଗଲା। କହିଲେ ଯେ ଦୁଃଖ କ'ଣ ଜାଣିନଥିଲେ ତ ହସୁଥିଲେ, ଆଜି ତ ତାଙ୍କ ମଧ୍ୟରୁ ଜଣେ ମରିଗଲା, ଦେଖିବା ଆଜି ସେମାନେ କ'ଣ କରୁଛନ୍ତି। ସମସ୍ତେ ମାଡ଼ିଗଲେ ଭିକ୍ଷୁଙ୍କ ଆଖିରେ ଲୁହ ଦେଖିବା ପାଇଁ। ପାଖରେ ପହଞ୍ଚି ସେମାନେ ଦେଖିବାକୁ ଲାଗିଲେ, ତୃତୀୟ ଭିକ୍ଷୁଙ୍କ ମରଶରୀର ଦେଖି ଅନ୍ୟ ଦୁଇ ଭିକ୍ଷୁ ହସୁଛନ୍ତି। ଗାଁ ଲୋକମାନେ ଆବାକ ହେଇଗଲେ, ଆରେ ଏମାନେ ସତରେ ତ ପାଗଳ, ସାଙ୍ଗଟା ମରି ପଡ଼ିଛି ଅଥଚ ଏମାନେ ହସୁଛନ୍ତି। ସେମାନଙ୍କ ହସ ବନ୍ଦ କରିବା ପାଇଁ କହିଲେ, ଆରେ କାହିଁକି ହସୁଛ, କାହିଁକି ହସୁଛ ପାଗଳ ଭଳିଆ? ଏହା ଶୁଣିବା ପରେ ପ୍ରଥମ ଥର ପାଇଁ ସେମାନେ ତାଙ୍କ ତୁଣ୍ଡ ଖୋଲିଥିଲେ। ଦେଖନ୍ତୁ ଭାଇ, ଆମେ ଆମ ସାଙ୍ଗକୁ ଦେଖି ହସୁନାହୁଁ। ଆମେ କଥା ହେଇଥିଲୁ କି ଆମ ତିନି ଜଣ ମଧ୍ୟରେ ଯିଏ ପ୍ରଥମେ ମରିବ ସିଏ ଜିତିଯିବ ବୋଲି। ଆଉ ତୃତୀୟ ସାଧୁ ଜଣକ ଆମକୁ ହରେଇ ଦେଇ ହସି ହସି ସେ ଆଜି ଜିତିଗଲା। ଆମେ ତାଙ୍କ ବିଜୟ ଓ ଆମ ପରାଜୟକୁ ନେଇ ହସୁଛୁ। ସାଧୁଙ୍କ ଏଭଳି ଉତ୍ତରରେ ସମସ୍ତେ ଆଚମ୍ବିତ ହୋଇଗଲେ। ଶେଷକୃତ୍ୟ ଆରମ୍ଭ ହେଲା। ତୃତୀୟ ସାଧୁଙ୍କ ମୃତ୍ୟୁରେ ସମସ୍ତେ ଦୁଃଖିତ ଥିଲେ। ତାଙ୍କ ଶରୀରକୁ ଜୁଇ ଉପରକୁ ନେବା ପୂର୍ବରୁ ପୋଷାକ କାଢ଼ି ନୂଆ ପୋଷାକ ପିନ୍ଧେଇବା ଓ ସେଇ ସାଧୁଙ୍କୁ ଗାଧେଇ ଦେବାର ଯୋଜନା ଥିଲା। କିନ୍ତୁ ଅନ୍ୟ ଦୁଇ ଜଣ ସାଧୁ ମନା କଲେ, କାହିଁକି ନା ତାଙ୍କ ସାଙ୍ଗ କହିଥିଲେ, ଜୀବନ ସାରା ହସି ହସି ମୁଁ କେବେ ମଇଳା ହେବାର ସୁଯୋଗ ହିଁ ପାଇନାହିଁ, ତେବେ ମୋର ମୃତ୍ୟୁରେ ମୋତେ କାହିଁକି ଗାଧେଇ ଦେବ? ମୋ ପୋଷାକ ନିତ୍ୟ ନବୀନ, ସବୁବେଳେ ସୁନ୍ଦର, ସେ ମଧ୍ୟ ମଇଳା ନୁହେଁ। ମୋ ମୃତ୍ୟୁରେ ଏହି କାମଟି କରିବ ନାହିଁ, ମୁଁ ଯେମିତି ଅଛି ସେମିତି ପୋଡ଼ିଦେବ। ଲୋକମାନେ ସେଇଆ କଲେ। ବନ୍ଧୁଙ୍କୁ ହରେଇ ଜିତିଥିବା ସାଧୁଙ୍କୁ ଜୁଇରେ ଥୋଇଦେଲେ। ତାଙ୍କ ଜୁଇରେ ନିଆଁ ମଧ୍ୟ ଲଗେଇଦେଲେ। ଲୋକମାନେ ଦେଖିବାକୁ ଲାଗିଲେ କିଛି ବାଣ ଆକାଶରେ ରଙ୍ଗ ବେରଙ୍ଗର ହୋଇ ଫୁଟିବାକୁ ଲାଗିଲା। ଏହାକୁ ଦେଖି ଲୋକମାନେ ହସିବାକୁ ଲାଗିଲେ, କାହିଁକି ନା ତୃତୀୟ ସାଧୁ ଜଣକ ମରିବା ପୂର୍ବରୁ ତାଙ୍କ ପୋଷାକରେ କିଛି ଚାଇନା ବାଣ ବାନ୍ଧିଥିଲେ, ଯାହା ନିଆଁ ଲାଗିବା ପରେ ରଙ୍ଗ ବେରଙ୍ଗ ହୋଇ ଆକାଶରେ ଜୋର ଜୋରରେ ଶବ୍ଦ କରି ଫୁଟିବାକୁ ଲାଗିଲା। ଏହା ଦେଖି ଆଉ ଦୁଇ ଜଣ ସାଧୁ କହିଲେ, ଆରେ ତୁ ମରି ମଧ୍ୟ ଲୋକଙ୍କୁ ହସେଇ ଆମକୁ ପୁଣି ଥରେ ହରେଇ ଦେଲୁ, ତୁ ଚାଲିଗଲୁ ସାଙ୍ଗ। ଆଉ ଏଇ ହସ ହିଁ ଥିଲା ଗାଁ ଲୋକଙ୍କର ଶେଷ ହସ। ଆମ ଘର ହେଉ କି ଦୋକାନରେ ଏ ଯେଉଁ ହସୁଥିବା ବୁଦ୍ଧଙ୍କର ମୂର୍ତ୍ତିଟିଏ ଆମେ ରଖିଛେ, ତାହା ସବୁବେଳେ ଆମକୁ ଗୋଟିଏ ବାର୍ତ୍ତା ପ୍ରଦାନ କରୁଛି। ଜୀବନରେ ଅନେକ ଦୁଃଖ ଆସେ, କିନ୍ତୁ ଦୁଃଖକୁ ଲୁଚେଇ ହସି ପାରୁଥିବା ଲୋକଟି ସବୁବେଳେ ମହାନ। ସେଥିପାଇଁ ଗୋଟିଏ ପଦ, ଦୁଃଖକୁ ଲୁଚେଇ ହୃଦୟ ମଧ୍ୟରେ, ଦୁଃଖକୁ ଲୁଚେଇ ହୃଦୟ ମଧ୍ୟରେ ହସୁଥାରେ ମନ ତୁହି, କିଛି ଦିନ ପରେ ଖୋଜିଲେ ବି କେତେ ଦୁଃଖକୁ ପାଇବୁ ନାହିଁ। କିଛି ଦିନ ପରେ ଖୋଜିଲେ ବି ତୁହି ଦୁଃଖକୁ ପାଇବୁ ନାହିଁ। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।